ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଏଲ୍ ବି ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଗାଇସ୍, ଦେଖନ୍ତୁ, ଆପଣମାନେ ଯଦି ଜଣେ ଜଣେ ଶ୍ରମିକ କି ଆପଣମାନେ ଯଦି ଜଣେ ଜଣେ ଶ୍ରମିକ ଆଉ ଆପଣମାନେ ଯଦି ଏମିତି ୱାର୍କର ହେଇଛନ୍ତି, ନତୁବା ଆପଣ ଯଦି ଠିକା କାମ କରୁଛନ୍ତି କିମ୍ବା ଆପଣ କୌଣସି ରାସ୍ତା କାମ କରୁଛନ୍ତି କିମ୍ବା ଯେକୌଣସି କାମ ବି କରୁଛନ୍ତି, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଜବ୍ କାର୍ଡ଼ଟି ଥିବ। ତ ଆପଣ ସେଇ ଜବ୍ କାର୍ଡ଼ କ'ଣ ପାଉଛନ୍ତି ନା, ଆପଣ ଯେଉଁ ମନେକର ଧରିନିଅନ୍ତୁ, ଆପଣ ଯଦି ଗୋଟେ ଇନ୍ଦିରା ଆବାସ ଘର କି ପ୍ରଧାନମନ୍ତ୍ରୀ ଯୋଜନା ଘର ବନାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ NREGS ପଇସାଟି ମିଳୁଥିବ। ତ ଆପଣଙ୍କୁ ଯଦି NREGS ପଇସା ମିଳୁଛି, ସେଇଟା ମିଳିଛି ନା ନାହିଁ ନା ପେଣ୍ଡିଂ ଅଛି, ସେଇଟା କେମିତି ଜାଣିବା? ଦେଖନ୍ତୁ, ଏ ଭିଡ଼ିଓରେ ସବୁ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍। ତେଣୁକରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏବେ ଗୁଗଲ୍ ସର୍ଚ୍ଚ ବକ୍ସକୁ ଯାଇକି ସେଠି ସର୍ଚ୍ଚ କରିବା NRGA ବା NREGS। ଦେଖନ୍ତୁ, ଏ ପପଅପ୍ଟିକୁ କାଟିଦେବା। ଦେଖନ୍ତୁ, ଆଜି ଦେଖିବା କି ଆପଣମାନେ NREGS ପଇସା ପାଇଛନ୍ତି କି ନାହିଁ ନା ପେଣ୍ଡିଂ ଆପଣଙ୍କର ରହିଯାଇଛି, ସେଇଟା କେମିତି ଆମେ ନିଜ ମୋବାଇଲରେ ପୁଣି 5 ମିନିଟ୍ ମଧ୍ୟରେ ଚେକ୍ କରିବା। ତ ଦେଖନ୍ତୁ କେମିତି ଚେକ୍ କରାଯାଉଛି। ତ ସର୍ଚ୍ଚ ବକ୍ସକୁ ଯାଇକି ସେଠାରେ ଟାଇପ୍ କରିଦିଅନ୍ତୁ NREGS। ତ NREGS type କଲା ପରେ ଦେଖନ୍ତୁ, ଆପଣଙ୍କ ଫେସ୍କୁ ଏକ ଇଣ୍ଟରଫେସ୍ ପୁଣି ଆସିଯିବ, ଯେଉଁଠାରେ କି ଆପଣଙ୍କୁ ପ୍ରଥମ ଲିଙ୍କ୍ ଅଛି ସେଇଠି। ତାପରେ ସେକେଣ୍ଡ ଅଛି ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତରେ ଆପଣମାନେ ଏବେ କ୍ଲିକ୍ କରିନିଅନ୍ତୁ। ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫେସ୍କୁ ଏମିତି ଏକ ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ, ଯେଉଁଠାରେ କି ଅଛି ସେକେଣ୍ଡରେ ଅଛି। ଦେଖନ୍ତୁ, ମୁଁ ଚିହ୍ନଟ କରିଦେଉଛି। ତ ସେ ସେକେଣ୍ଡରେ ଏକା ଆପଣ କ୍ଲିକ୍ କରିନିଅନ୍ତୁ। ସେକେଣ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫେସ୍କୁ ଏକ ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ତ ନୂଆ ଇଣ୍ଟରଫେସ୍ ଆସିଲା ପରେ ପୁଣି ଦେଖନ୍ତୁ, ଆପଣଙ୍କ ଅଲ୍ ଷ୍ଟେଟ୍ ମାନେ 30ଟି ଜିଲ୍ଲା ଦେଖାଇଦେବ। ତ ଆପଣଙ୍କ ରାଜ୍ୟଟି ଚୁଜ୍ କରିନିଅନ୍ତୁ। ମୁଁ ଏଠି ଓଡ଼ିଶା ଚୁଜ୍ କରିନେଉଛି। ତ ଏମିତି ଚୁଜ୍ କଲା ପରେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ପୁଣି ଆସିଗଲା। ଏଠାରେ ଦେଇଛି ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଯେଉଁଟା ଦେଇଥିବେ ସେ ଷ୍ଟେଟ୍ର ଦେଖିବେ। ତାପରେ ଆପଣ ଏଠାରେ କ'ଣ କରିବେ ନା ଫାଇନାନ୍ସିଆଲ୍ ଇୟର୍ଟି ଚୁଜ୍ କରିନିଅନ୍ତୁ। ତାପରେ ଫାଇନାନ୍ସିଆଲ୍ ଇୟର୍ଟି ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବେ। ତ ଡିଷ୍ଟ୍ରିକ୍ଟଟି ଚୁଜ୍ କରି ନେଇସାରିଲା ପଛେ ଏବେ ଆପଣ ଆପଣଙ୍କ ବ୍ଲକ୍ଟି ଚୁଜ୍ କରିନିଅନ୍ତୁ। ତ ବ୍ଲକ୍ଟି ଚୁଜ୍ କରି ସାରିଲା ପରେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ଆମ ଗୋଟେ ଆପଣଙ୍କ ପଞ୍ଚାୟତର ନାମ ଏବେ ଦେବା। ତ ଆପଣ ମଧ୍ୟ ଦେଖିକି ଭିଡ଼ିଓଟି ନିଜ ପଞ୍ଚାୟତର ନାମଟି ଦେଇଦିଅନ୍ତୁ। ତ ଦେଇସାରିଲା ପରେ ଦେଖନ୍ତୁ, ଆମେ ଏବେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ତ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କେତୋଟି ବକ୍ସ ଆସୁଛି, ଯେଉଁ ବକ୍ସରେ କି ପ୍ରଥମ ବକ୍ସରେ ଦେଖନ୍ତୁ R1 ଯେଉଁ ଲେଖା ହେଇଛି। ତ ସେ R1ରେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ତ ଦେଖିନିଅନ୍ତୁ, ଏଠାରେ ଦେଇଛି, ସିଧା ଆପଣ ଯିବେ 5 ନମ୍ବର ଅପସନ୍ ଯେଉଁ ଅଛି, ସେଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ପୁଣି ଏକ ନୂଆ ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ଆପଣଙ୍କ ଜବ୍ କାର୍ଡ଼ ମଧ୍ୟ ଆସିବ। ଦେଖନ୍ତୁ, ଏଠାରେ ପ୍ରଥମେ ଦେଇଛି ସିରିଏଲ୍ ନମ୍ବର, ସେକେଣ୍ଡ ଅଛି ଜବ୍ କାର୍ଡ଼ ନମ୍ବର ଆଉ ଥାର୍ଡ଼ରେ ଅଛି ନେମ୍। ଚାହିଁଲେ ଆପଣମାନେ ମଧ୍ୟ ଆପଣଙ୍କ ନାଁରେ ମଧ୍ୟ ଆପଣମାନେ ଜବ୍ କାର୍ଡ଼ଟି ବାହାର କରିପାରିବେ ଖୋଜିକି। ଆଉ ଯଦି ଆପଣମାନେ ଆପଣଙ୍କ ଜବ୍ କାର୍ଡ଼ ନମ୍ବରଟି ଜାଣିଛନ୍ତି, ତାହେଲେ ସେ ଜବ୍ କାର୍ଡ଼ ନମ୍ବରରେ କ୍ଲିକ୍ କରିକି ଆପଣଙ୍କ ଜବ୍ କାର୍ଡ଼ ନମ୍ବରଟି ମାନେ ଆପଣଙ୍କ ଜବ୍ କାର୍ଡ଼ଟି ବାହାର କରିନିଅନ୍ତୁ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଜଣଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ନାଁ ଅଛି, ଜବ୍ କାର୍ଡ଼ ନମ୍ବର ଅଛି। ଆପଣ ଯେଉଁଟା ମଧ୍ୟ ଦେଖନ୍ତୁ, ମୁଁ ଏକ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଗୋଟେ ନମ୍ବରକୁ ଟଚ୍ କରିକି। ତ ଆସିଗଲା ଆପଣଙ୍କ ଜବ୍ କାର୍ଡ଼ ନମ୍ବର ବା ଆପଣଙ୍କ ଜବ୍ କାର୍ଡ଼ଟି ଆସିଗଲା। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଚିହ୍ନଟ କରିଦେଇଛି ଆପଣଙ୍କ ଫ୍ୟାମିଲିରେ ଆପଣମାନଙ୍କ କେତୋଟି ଆକାଉଣ୍ଟ, ମାନେ ଆପଣଙ୍କ କେତୋଟି ଆକାଉଣ୍ଟ ଆପଣଙ୍କ ଜବ୍ କାର୍ଡ଼ରେ ଲିଙ୍କ୍ କରାଯାଇଛି, ସେଇଟା ମୁଁ ଏବେ ଶୋ କରୁଛି, ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ବରୁଣ ମେଲ୍, ମାନେ ଯାହାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଟି ଶୋ କରୁଛି। ତାପରେ ତପିସା ଫିମେଲ୍, ଯାହାକୁ 31 ବର୍ଷ ହେଇଛି ଆଉ ବଗିଆ ବାହାଲ, ତାଙ୍କର ଗୋଟେ ଆକାଉଣ୍ଟ ଅଛି। ତ ଏମିତି ଦେଖନ୍ତୁ କେତୋଟି ଆକାଉଣ୍ଟ ଅଛି। ତାପରେ ଆମେ ସିଧା ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଆପଣ କେଉଁଥିରୁ କେମିତି ପଇସା ପାଇଛନ୍ତି ଆଉ ଆପଣ ସେଇ ପଇସା ପାଇଛନ୍ତି କି ନାହିଁ, ସେଇଟା ଏବେ ଏଠାରେ ଷ୍ଟାଟସ୍ଟି ଶୋ କରୁଛି। ତ ସେ ଷ୍ଟାଟସ୍ଟିକୁ ଆମେ କେମିତି ଜାଣିବା? ଦେଖନ୍ତୁ, ପ୍ରଥମେ ଦେଇଦେଇଛି, ମୁଁ ଜୁମ୍ କରି ଦେଖୁଛି। ପ୍ରଥମେ ଯେଉଁ ୱାନ୍ରେ ଅଛି ବରୁଣ, ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା କ'ଣ ପାଇଁ? ତାଙ୍କ ପଇସା ପଡ଼ିବା ପାଇଁ। ଦେଖନ୍ତୁ, ରିକ୍ୱେଷ୍ଟ କରାଯାଇଥିଲା 19/11/2018ରେ। ଆଉ କେଉଁ ପଇସା ତାଙ୍କର ସେଇଟା କହିଦେଉଛି। ଦେଖନ୍ତୁ, ଏଠି ଦେଇଛି IAY house, IAY red number OR ଏତିକି, ସେ ଯାହା ବି ହଉ। ଦେଖନ୍ତୁ, ତାପରେ ସାଇଡ଼୍ରେ ଅଛି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି। ତାପରେ ଲାଷ୍ଟର 2 ନମ୍ବର ଯେଉଁ ଅଛି, ସେଇଟା ଆପଣଙ୍କ ପଇସା, ଯାହାକି ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ୱାର୍କର। ଦେଖନ୍ତୁ, ଜୁମ୍ କରି ଦେଖିଦେଉଛି। ଦେଖ, Contribution of IAY house, IAY registration number OR3876294। ଏଇଟା ହେଉଛି ଆପଣଙ୍କ IAY, ମାନେ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଯାହାକୁ କହିଥାଉ। ତାପରେ ଦେଖନ୍ତୁ, ସାଇଡ଼୍ରେ ଅଛି, ପୁଣି ଆଉ ଥରେ ଦେଖାଇ ଦେଉଛି। ଏଇଟା କେତେରେ ରିକ୍ୱେଷ୍ଟ କରାଯାଇଥିଲା, ଆପଣ କେତେ, ତାମାନେ ଗୋଟେ ବର୍ଷରେ କେତେଟି ଆପଣ କାମ କରିଛନ୍ତି ଆଉ ଆପଣଙ୍କ କେମିତି NREGS ପଇସା ପଡ଼ିଛି, ସେଇଟା ମଧ୍ୟ ଜାଣିପାରିବେ। ତ ଲାଷ୍ଟରେ ଅଛି ଦେଖନ୍ତୁ, 13,104 ଟଙ୍କା, ସେଇଟା ଆପଣଙ୍କ ଟୋଟାଲ୍ NREGS ପଇସା ସେଇଟା ଶୋ କରୁଛି। ତ ଏମିତି ହିସାବରେ ଆପଣମାନେ ମଧ୍ୟ ଆପଣଙ୍କ ମୋବାଇଲରେ ନିଜ ଜବ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆଉ ଆପଣଙ୍କ NREGS ପଇସା ପଡ଼ିଛି କି ନା ନାହିଁ, ସେଇଟା ମଧ୍ୟ ଷ୍ଟାଟସ୍ରେ ଦେଖିପାରିବେ। ତ ନିଶ୍ଚିନ୍ତ ଭାବରେ ଆଶା କରେ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe ଟିକେ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ସର୍ବପ୍ରଥମେ ମୋର ଭିଡ଼ିଓଟି ପହଞ୍ଚାଇ ପାରିବେ। ଧନ୍ୟବାଦ, thank you so much.